10,000ରୁ ଉର୍ଦ୍ଧ୍ୱ ଦାବିପତ୍ର ଦେଇ ଏବେ ଚର୍ଚ୍ଚାରେ ଗଞ୍ଜାମର ସିମାଞ୍ଚଳ ନାୟକ। ଯେତେବେଳେ ଚାଷୀଙ୍କ ସମସ୍ୟା ଆସେ, ସେତେବେଳେ ସିମାଞ୍ଚଳ ନାୟକଙ୍କୁ ଆଗରେ ପାଇବେ। ଆଜି ଆମ ସହିତ ଅଛନ୍ତି ଶ୍ରୀ ନାୟକ। ନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଲୋକାଲ 18। କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି। ନାୟକ ବାବୁ, ଯେତେବେଳେ ଆପଣଙ୍କୁ ଚାଷୀଙ୍କ ସମସ୍ୟା ଆସେ, ସମସ୍ୟା ଆପଣଙ୍କ ପାଖକୁ ଆସେ ନା ଆପଣ ସମସ୍ୟା ପାଖକୁ ଯାଆନ୍ତି?
ଲୋକମାନେ ଯେହେତୁ ଆମେ ମୋର ଦୀର୍ଘ 35 ବର୍ଷ ହେଲା ଆମେ କୃଷି ଓ କୃଷକର ବିକାଶ ନିମନ୍ତେ ମୁଁ କାମ କରି ଆସୁଛି। ତେଣୁ ସେଥିପାଇଁ ପ୍ରାୟ ଚାଷୀମାନେ, ଯେହେତୁ ମୁଁ ଗୋଟେ ତା ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଚାଷୀ ଘରର ପିଲା ଗୋଟେ, ମୁଁ ଚାଷ କ'ଣ ଜାଣିଛି, ଚାଷର ସମସ୍ୟା ଜାଣିଛି। ଆମର ପରିବାର ଚାଷ ଯୋଗୁଁ ଆମେ ବଢ଼ି ଆସିଛୁ, ଚାଷ ଯୋଗୁଁ ହିଁ ଆମର ପରିବାର ଚଳି ଆସିଛି। ତେଣୁ ଚାଷର ଦୁଃଖ, ଚାଷର ସମସ୍ୟା ମୁଁ ଜାଣିଛି। ତେଣୁ ମୋର ପାଠପଢ଼ା ସରିଲା ପରେ ମୁଁ ବାଧ୍ୟ ହେଇକିରି ଯେଉଁଟେ ସ୍ୱେଚ୍ଛାସେବୀ ସଂଗଠନ UA, ତାଙ୍କର ପ୍ରେରଣାରେ ଯେଉଁ ଅଛନ୍ତି ପ୍ରଫେସର ଗୋବିନ୍ଦ ପଣ୍ଡା, ତାଙ୍କ ପ୍ରେରଣାରେ ମୁଁ ପ୍ରଥମେ ଏଇ କାମ ଆରମ୍ଭ କରିଥିଲି।
ଏତେ ସମସ୍ୟା ରହୁଛି, ଏତେ ଦାବିପତ୍ର ଦେଲେନି, କ'ଣ ଦାବିପତ୍ର ସମସ୍ତର ସମସ୍ୟା ସମାଧାନ ହେଇପାରୁଛି?
ଦେଖନ୍ତୁ, ଚାଷୀମାନଙ୍କର ସମସ୍ୟା ତ ଅନେକ। ତେଣୁ ଆମେ ମୁଖ୍ୟତଃ ମୋର ଚିନ୍ତା, ଯେହେତୁ ମୋର ଅନୁଭୂତି ଅଛି ଦୀର୍ଘ 35 ବର୍ଷର, ଆଉ ଚାଷୀ ଘର ପିଲା, ନିଜେ MA ପାଠ ପଢ଼ିଲା ପରେ ମଧ୍ୟ ମୁଁ ନିଜେ ଚାଷ କାମ କରୁଛି ଆଉ ଚାଷକୁ ଭଲ ପାଉଛି, ଚାଷୀକି ଭଲ ପାଉଛି। ତେଣୁ ଚାଷୀ କାମ କେମିତି ସ୍ୱାବଲମ୍ବୀ ହେବ, ସେଥିପାଇଁ ମୋର ସଂଗ୍ରାମ ଦୀର୍ଘ 35 ବର୍ଷ ହେଲା ଚାଲି ରହିଛି। ଆଉ ତା ଭିତରେ ଆମେ ମୁଖ୍ୟତଃ ସବୁବେଳେ ଆମେ ଚାଷୀମାନେ ଚାହାନ୍ତି ମଧ୍ୟ କ'ଣ କଲେ ଚାଷୀମାନେ ମାନେ ଚାଷଟା ଦୀର୍ଘସ୍ଥାୟୀ ହୋଇପାରିବ, ଚାଷୀମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ଯାହାଦ୍ୱାରା ସେମାନେ ସମାଜରେ ଗୋଟେ କ'ଣ ମଣିଷ ପରି ମଣିଷ ହେଇ ଠିଆ ହେବେ। ଯେହେତୁ ଚାଷୀ ହେଉଛନ୍ତି ଦେଶର ଅନ୍ନଦାତା।
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ୱଚ୍ଛା ସେବା କରିବା ପାଇଁ କାହାର ମନ ହୁଏନି। ଆପଣ ମାହାଳିଆରେ ଆପଣ ଲୋକଙ୍କୁ ସେବା ଦେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ଏ ସେବା କ'ଣ ଜାରି ରଖିଥିବେ? ଏ ଯେଉଁ ବିଭିନ୍ନ ପ୍ରକାର ଖର୍ଚ୍ଚ ମଧ୍ୟ ହେଉଥିବ, ଚାଷୀଙ୍କ ପାଖରେ ପହଞ୍ଚିବା ଖର୍ଚ୍ଚ ହେଉଥିବ, ବିଭିନ୍ନ ପ୍ରକାର ଖର୍ଚ୍ଚ ହେଉଥିବ, ସେସବୁ ସେ କେମିତି ମ୍ୟାନେଜ୍ କରନ୍ତି?
ଦେଖନ୍ତୁ, ଯେହେତୁ ମୁଁ ଚାଷ ଚାଷୀକି ଭଲ ପାଏ, ଗୋଟେ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଗେ। ଯେହେତୁ ଚାଷ କାମ କଲେ ଆଉ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଗେ। ସେଥିପାଇଁ ଯେହେତୁ ପରିବାର ଆମର ଟିକେ ସ୍ୱଚ୍ଛଳ ଥିଲେ ଟିକେ, ଆଉ ଜମି ଆମର ଜମିବାଡ଼ି ଥିଲା, ଯେଉଁ ଆମର ଯାହା ଜମିରୁ ଯାହା ଆଦାୟ ହୁଏ ସେତିକିରୁ ମଧ୍ୟ କିଛି ଇନକମ୍ ହୁଏ। ବଡ଼ ମାନେ ଅତି କ'ଣ ଆମେ ସରଳ ଜୀବନ ପିଲା, ଆଉ ପାଠ ପଢ଼ିଛୁ, କଷ୍ଟ ବି ପାଠ ପଢ଼ିଛୁ। ତଥାପି ଆମେ ଯେହେତୁ ମୁଁ ଭାବିଲି ଯେ ନାଇଁ, ଚାଷୀମାନଙ୍କ କାମ କଲେ ନିଜକୁ ଆତ୍ମସନ୍ତୋଷ ଲାଗୁଛି, ସେଥିପାଇଁ କାମ କରିବାକୁ ଆଗ୍ରହ ଲାଗୁଛି।
ଏ ପ୍ରେରଣା କେଉଁଠୁ ପାଇଲେ, କେବେଠୁ ପାଇଲେ?
ଏବଂ ମୁଁ ଯେତେବେଳେ ମୋର MA, ମୁଁ ପ୍ରଥମେ ବହୁତ ମୋର ଆଶା ଥିଲା ଯେ ମୁଁ ଗ୍ରାଜୁଏସନ୍ ବା BA ପାଠ ପଢ଼ିଥିଲି, ଓଡ଼ିଶାର ଗୋଟେ ବଡ଼ କଲେଜ BJB college ଭୁବନେଶ୍ୱରରେ ପାଠ ପଢ଼ୁଥିଲି। ଗ୍ରାଜୁଏସନ୍ ସରିଲା ପରେ ମୁଁ ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ MA ରାଜନୀତିରେ ପାସ୍ କଲି। ମୋର ଇଚ୍ଛା ଥିଲା, ସେ ସମୟରେ ଇଚ୍ଛା ଥିଲା ଯେ ନିଶ୍ଚୟ ଗୋଟେ କଲେଜରେ ଲେକ୍ଚର ହେବି, ନହେଲେ ହାଇସ୍କୁଲରେ ଗୋଟେ ମାଷ୍ଟର ହେଇ ପିଲାମାନଙ୍କୁ ପାଠ ପଢ଼େଇବି, ଯେହେତୁ ଘର ପାଖରେ ରହିବି ବୋଲି ବହୁତ ଆଶା ଥିଲା। ଯେହେତୁ ମୁଁ ଅଞ୍ଚଳରେ ପ୍ରଥମ ଥିଲି, ମୁଁ MA post graduate ଥିଲି, ପ୍ରଥମ ଥିଲି ସେ ଅଞ୍ଚଳରେ। ଆଉ କିଏ ହେଲେ ସେ ସମୟରେ କିଏ ହେଲେ MA ପାଠ ପଢ଼ିନଥିଲେ। ତେଣୁ ମୋର ବହୁତ ଆଶା ଥିଲା, ମାତ୍ର ମୋର ଗୋଟେ ସମାଜ ପ୍ରତି ମୋର ଗୋଟେ ଦର ଥିଲା, ସମାଜ ବହନ କରନ୍ତୁ।
ଆପଣଙ୍କର ନେତା ହେବାକୁ କେବେ ଇଚ୍ଛା ହେଇନି କି?
ଯେହେତୁ ମୁଁ ରାଜନୀତି ବିଜ୍ଞାନର ଛାତ୍ର, ତେଣୁ ମୁଁ ରାଜନୀତି କ'ଣ ମୁଁ ଜାଣିଛି, ମୋର ପ୍ରାକ୍ଟିକାଲ କ'ଣ ଜାଣିଛି, ଥିଓରି କ'ଣ ଜାଣିଛି, କ'ଣ ହେଉଛି ମୁଁ ଜାଣିଛି। ଆଉ ତେଣୁ ସେଥିପାଇଁ ମୁଁ ରାଜନୀତି ମୁଁ ଦେଖିଛି ଯେ ରାଜନୀତି ପ୍ରକୃତରେ ଗାଁ ଗାଁ ଭିତରେ ଲୋକମାନଙ୍କ ଭିତରେ ସିନା ଡିଭାଇଡ଼ କରୁଛି, ଆଉ କେବେ ହେଲେ ଏକତା ଆଣିପାରୁନାହାନ୍ତି, ଆସୁନି। ତା ଫଳରେ ଗାଁ ଗାଁ ଭିତରେ ଯେଉଁ ଥିଲା ଆଗରୁ ଯେଉଁ ଥିଲା ଭାତୃଭାବ ଥିଲା, ସେ ଆସ୍ତେ ଆସ୍ତେ ସେ ଯେଉଁ ଥିଲା ଗୋଟେ ସଂସ୍କାର ଥିଲା ଭାତୃଭାବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଆଉ ମିଳିମିଶି କାମ କରିବା, ମିଳିମିଶି ବିଭିନ୍ନ ପ୍ରକାର ଯେଉଁ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେଗୁଡ଼ା ଆସ୍ତେ ଆସ୍ତେ ଏଇ ଯେଉଁ ଆପଣଙ୍କର ଯେଉଁ ପଲିଟିକାଲ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଷ କମି କମି ଯାଉଛି, ଚାଷୀ କମି କମି ଯାଉଛନ୍ତି। କ'ଣ କଲେ ଚାଷ ପ୍ରତି ଗୋଟେ ରେଭୁଲେସନ୍ ଆସିପାରିବ, ଚାଷ ଅଧିକ ହୋଇପାରିବ ଭାରତବର୍ଷ?
ଯଦି ସବୁ ଜମିକୁ ଜଳସେଚନ ସୁବିଧା କରାଯିବ, ସରକାର ମାର୍କେଟିଂର ସୁବିଧା କରିବେ, ଧାନ କୁଇଣ୍ଟାଲ 3000 ଟଙ୍କା ଦରକାର।
ଏ ରେକର୍ଡ଼ 10,000 ରହିବ ନା ତାଠୁ ମଧ୍ୟ ଅଧିକ ଯିବ?
ଦେଖିବାକୁ ହଁ, ଦେଖିବାକୁ ଗଲେ 10,000ରୁ ମଧ୍ୟ ଅଧିକ ହେବ। ଯେହେତୁ ମୁଁ ଆରମ୍ଭ କରି ପ୍ରଥମେ ପୋଷ୍ଟ କାର୍ଡ଼ ମୁଁ ଦେଉଥିଲି। ମୁଁ ଯେଉଁ ଗାଁ ଯାଏ, ଆମର ସାରା ଓଡ଼ିଶା ବୁଲିଛି, ଯେଉଁ ଗାଁ ଯାଏ ମୋର ସବୁବେଳେ ବ୍ୟାଗ୍ରେ 10ଟା ପୋଷ୍ଟ କାର୍ଡ଼ ଥିବ।
ଆଉ ସେ ସମୟରେ ପୋଷ୍ଟ କାର୍ଡ଼ର ଏତେ ଗୁରୁତ୍ୱ ଥିଲା ଯେ କହିବାକୁ ନାହିଁ। ଚିଠି ପଠାଇଲେ ମଧ୍ୟ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ଆସୁଥିଲା। ଆଉ ଅଫିସର ମାନେ ବହୁତ ସେମାନେ ଥିଲେ, ଲୋକମାନଙ୍କର ଫର୍ ଥିଲେ, ଲୋକମାନଙ୍କର ସେମାନେ ଟିକେ ତାଙ୍କର ସମ୍ବେଦନଶୀଳତା ଥିଲା ସେ ସମୟରେ। ଏବେର ଅଫିସରମାନଙ୍କ ପ୍ରତି ସେତେ ଥିଲା ଭଳିଆ ଲାଗୁନି।
ଆମେ କଥା ହେଉଥିଲେ ଶ୍ରୀ ନାୟକ, ଯିଏ ଚାଷୀଙ୍କ ଦରଦୀ ବନ୍ଧୁ। ଯେତେବେଳେ ଚାଷ ଚାଷୀ କଥା ଆସେ, ସେ ସିମାଞ୍ଚଳ ନାୟକ ଆଗରେ ଥାଆନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ଲୋକାଲ 8।